ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁ ସିଏ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ରାସ୍ତା ଦେଖାଏ। ଗୁରୁ ଆମ ଜୀବନରେ ଗଢ଼ି ଦିଅନ୍ତି ଶିକ୍ଷାର ଭଣ୍ଡାର। ଆମେ ଆଜି ଏମିତି ଜଣେ ଗୁରୁଙ୍କ କଥା କହିବୁ, ଯିଏ ନିଜ ଛାତ୍ରଛାତ୍ରୀମାନଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ତିଳେ ମାତ୍ର ହେଳା କରୁନାହାନ୍ତି। ନିଜେ ଅକ୍ଷମ ହୋଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସକ୍ଷମ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, କେମିତି ଜଣେ ଦିବ୍ୟାଙ୍ଗ ଶିକ୍ଷକ ନିଜ କର୍ତ୍ତବ୍ୟରେ ହେଳା ନ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଜନ୍ମରୁ ସେ ଦିବ୍ୟାଙ୍ଗ, ହେଲେ ତାଙ୍କର ଏହି ଅକ୍ଷମତା ତାଙ୍କୁ ଜୀବନ ଯୁଦ୍ଧରେ ହରାଇ ପାରିନି। ନିଜର ଏହି ଦୁର୍ବଳତାକୁ ସେ କରିଛନ୍ତି ଜୀବନର ଅସ୍ତ୍ର। ଆଉ ଜଣେ ସାଧାରଣ ମଣିଷ ପରି ନିଜ କାମ ନିଜେ କରିବା ସହ ସ୍ୱାବଲମ୍ବୀ ହୋଇ ଆନନ୍ଦରେ ଜୀବନ ବିତାଉଛନ୍ତି। ଏଭଳି ଜଣେ ଶିକ୍ଷକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉତରା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ରାମଦାସ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ସାନନାରାୟଣୀ ଗାଁରେ ରାମଦାସ ମୁର୍ମୁଙ୍କ ଜନ୍ମ। ଜନ୍ମରୁ ସେ ଜଣେ ଦିବ୍ୟାଙ୍ଗ, ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଫଳରେ ସେ ଆଜି ଶିକ୍ଷକତା ହାସଲ କରିପାରିଛନ୍ତି। ବୋଲଗଡ଼ ବ୍ଲକ କାଉତରା ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2016 ମସିହାରେ ଗଣିତ ଓ ଇଂରାଜୀ ଶିକ୍ଷକ ଭାବେ ନିଯୁକ୍ତି ହୋଇ ଛାତ୍ରଛାତ୍ରୀମାନଙ୍କୁ ସେ ପାଠ ପଢ଼ାଉଛନ୍ତି।
ଗୋଡ଼ରେ ଲେଖିକି ମୁଁ ମେଟ୍ରିକ୍ ପାସ୍ କରିଥିଲି। ଆଉ ପରେ ଯେତେବେଳେ ଯେଉଁ ପାସ୍ ଆଉଟ୍ ହେଲା ପରେ ମୁଁ ଧୀରେ ଧୀରେ ତାପରେ ପ୍ରାକ୍ଟିସ୍ କଲି ହାତରେ। ଆଉ +2, +3, CT ସବୁ ହାତରେ ଲେଖିକି ମୁଁ କରିଛି। ଆଉ ଶିକ୍ଷକତା ମୁଁ କରିବାକୁ ଏତିକି ମାନେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ନିଜେ 80-70% ମୁଁ ନିଜେ କରିକି ମୁଁ ପିଲାଙ୍କୁ ମଧ୍ୟ ବୁଝେଇ ଦେଇପାରିବି। ଆଉ ମୋର ଯେତିକି ହାତ ପାଇବ ମୁଁ ସେତିକି ଯାଇ ବ୍ଲାକ୍ ବୋର୍ଡ଼ ଲେଖିବି, ବାକି ତକ ଯେଉଁ ପିଲାଙ୍କ ସାହାଯ୍ୟ ନେବି ସେତିକି ବ୍ଲାକ୍ ବୋର୍ଡ଼ କାମ କରିବି। ଆଉ
ଆମ ବିଦ୍ୟାଳୟରେ କାର୍ଯ୍ୟରତ ରାମଦାସ ମୁର୍ମୁଙ୍କ ସମ୍ପର୍କରେ ମୁଁ ଏତିକି କହିପାରେ, ସେ ଜଣେ ସମାନବର୍ତ୍ତୀ ଶିକ୍ଷକ। ଶାରୀରିକ ଅକ୍ଷମ ହୋଇଥିଲେ ମଧ୍ୟ ସେ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତି। ପିଲାମାନଙ୍କ ସହଯୋଗରେ ସେ ତାଙ୍କର ଶିକ୍ଷାଦାନକୁ ଉଚ୍ଚକୋଟୀର କରିପାରିଛନ୍ତି, ଯାହାର ନିଦର୍ଶନ ସ୍ୱରୂପ ସେ ଦୁଇଟି ପିଲାକୁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ମନୋନୀତ କରିବାରେ ସଫଳ ହୋଇଛନ୍ତି।
ଜନ୍ମରୁ ରାମଦାସଙ୍କ ଦୁଇ ଗୋଡ଼ର ପାଦ ଓ ହାତର ପାପୁଲି ନାହିଁ, ହେଲେ ସେ କଳାପଟା ଓ ଖାତାରେ ବେଶ୍ ଭଲ ଭାବରେ ନିଜ ପାପୁଲି ସାହାଯ୍ୟରେ ଲେଖିବା ସହିତ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ପିଲାଟି ବେଳୁ ରାମଦାସ ହାତରେ ଲେଖିପାରୁନଥିଲେ। ପ୍ରଥମରୁ ମ୍ୟାଟ୍ରିକ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଲେଖି ପାସ୍ କରିଥିଲେ। ପରେ ସେ ଅନ୍ୟମାନଙ୍କ ପରି ହାତରେ ଲେଖିବା ଆରମ୍ଭ କଲେ।
ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଦାସ ମୁର୍ମୁ ଜଣେ ଦକ୍ଷ ଶିକ୍ଷକ। ସହକାରୀ ଶିକ୍ଷକ ହିସାବରେ ସେହି ବିଦ୍ୟାଳୟରେ 2016 ମସିହାରୁ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତି ଉଚ୍ଚକୋଟୀର। ସେ ଶାରୀରିକ ଅକ୍ଷମ ହେଲେ ମଧ୍ୟ ସେ ତାଙ୍କ ସେ ହାତରେ ଯେଉଁ ଲେଖନୀ କୌଶଳ ଅତି ଚମତ୍କାର। ପିଲାମାନଙ୍କୁ ସେ ଦ୍ୱାରା ପାଠ ପଢ଼ାନ୍ତି, ଲେଖିକି ପାଠ ପଢ଼ାନ୍ତି, ନଚେତ୍ ସେ ନିଜେ ମଧ୍ୟ ତଳେ ଲେଖିକି ପିଲାଙ୍କୁ ବୁଝାଇ ପାରନ୍ତି।
ପିଲାମାନେ ମଧ୍ୟ ନିଜ ସାରଙ୍କୁ କଳାପଟାରେ ଲେଖିବାରେ ସାହାଯ୍ୟ କରିଥାନ୍ତି। ଖାଲି ସେତିକି ନୁହେଁ, ପାଠ ପଢ଼ାଇବା ସହିତ ବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ବୃକ୍ଷଗୁଡ଼ିକର ମଧ୍ୟ ଯତ୍ନ ନେଇଥାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ରାମଦାସ ମୁର୍ମୁ ବିଦ୍ୟାଳୟର ଅନେକ ପାଠକୁ ନିଜ ଗୋଡ଼ ଓ ପାଦ ସାହାଯ୍ୟରେ ଖାତାରେ ଲେଖି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥାନ୍ତି। ରାମଦାସ ମୁର୍ମୁ ଜଣେ ଦିବ୍ୟାଙ୍ଗ ହୋଇ ସବୁ କାର୍ଯ୍ୟ ବେଶ୍ ସୁରୁଖୁରୁରେ କରିପାରୁଥିବାରୁ ସେ ଅନ୍ୟମାନଙ୍କ ପାଇଁ ଏବେ ସାଜିଛନ୍ତି ପ୍ରେରଣା। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।